ଯିବା ପାଇଁ। ଆଉ ମୋର ତ କାମ ବି କହିଲେ ଏପର୍ଯ୍ୟନ୍ତ ସରିନି, late ହେଇଗଲାଣି।
Bye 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 bye.
Bye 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 bye. ଇଏ ଏଠି ବାହାରିଲା ଅନୁ, ଏଠି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଆରେ, ତ ଇଏ ଏଠି ବାହାରିଗଲେ। ଚାଲନ୍ତୁ ଫଟାଫଟ କାମ ସାରିଦେବା। କାମ ସାରିଦେଇକି ଟିକେ ଆଜି ତାଙ୍କୁ ଟିଫିନ୍ ବି କରିକି ଦେଇନି, କାହିଁକିନା ସେ କହୁଛନ୍ତି କାମ ଅଛି, ଆସିବେ 1:30 କି 2ଟା ବେଳକୁ ଆସିବେ। ତ ମୁଁ ଲଞ୍ଚ କରିଦେଇଥିବି, ଘରେ ଖାଇନେବେ। ଆଉ ମୁଁ ବି ଟିକେ ଯାଉଛି ବାହାରୁ ଟିକେ ନେଇକି ପଳେଇ ଆସିବି, କାହିଁକିନା ଆଜି ଆଉ କରିଲାନି। ପାଣି ଟିକେ ପ୍ରୋବ୍ଲେମ୍ ସୋସାଇଟିରେ କ'ଣ ପାଇଁ ଆସିନି, ସେଟା ପୁଣି ଯାଇ ଦେଖିକି ଆସିବାକୁ ପଡ଼ିବ। ତ ଏମିତି ଖରାଦିନ ଆସିନି, ଏତିକି ବେଳୁ ଷ୍ଟାର୍ଟ ହେଇଗଲା ପାଣି ପ୍ରୋବ୍ଲେମ୍। କ'ଣ କହିବ, ସୋସାଇଟି ଏଇପରିକା ଚାକନରେ, ଆଉ କୁଆଡ଼େ କ'ଣ ଯିବ। ଚାଲନ୍ତୁ ଫଟାଫଟ ମୁଁ ସବୁ କାମ ସାରିନିଏ, ତାପରେ ବାହାରି ଯିବା। ଆଉ ଆଜି ତ ଲେଟ୍ ହେଇଗଲାଣି, ଫିର୍ ବି ମୁଁ କହିଲି ନାଇଁ, ସବୁ କାମ ହେରିକା ସାରିକି ଏଠି ଆଗେ ପୂଜା ସାରିଦେଲା ପରେ ତାପରେ ମୁଁ ଯାଇକି ବାକି କାମ ସବୁ କରିପାରିବି। ତ ଏଠି ପୂଜା ହେରିକା ସରିଲା, ତ ଏବେ ଯାଉଛି ତୁଳସୀଙ୍କ ପାଖରେ ପାଣି ଆଉ ଫୁଲ ହେରିକା ଦେଇଦେଇକି ଆସିଲା ପରେ ଠାକୁର ଦ୍ୱାରଟା ବନ୍ଦ କରିଦେଇକି ତାପରେ ଆଗକୁ କାମରେ ଲାଗିଯିବା। ତ ଏଇଠି ଏବେ ମୁଁ ଟିକେ ଟିଫିନ୍ କରିବା ପାଇଁ ବସିଲି, ଆଉ ତଳକୁ ଯାଇଥିଲି, ସିଙ୍ଗଡ଼ା 2ଟା ନେଇ ଆସିଲି, ଖାଇଦେବି। ଆଉ ପୁରୀ କାଲି ଯେଉଁ ବନେଇଥିଲି, ପୁରୀ ବି ଅଛି, ଡାଲମା ବି ଅଛି। ଏଠି ପୁରୀ ଆହୁରି ଚାରିପଟ, ସେପଟେ ଡାଲମା ହେରିକା ଅଛି। ତ ଖାଇଦେଇକି ତାପରେ ବସି ପଡ଼ିବା କାମରେ। ଆଉ ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି ଆଜି କହିବାକୁ ଗଲେ। ଏବେ ଟିକେ କାମରୁ ଫ୍ରି ହେଲି। ଆଉ ପୁରା ଏତେ ମାନେ ହେଭି ଲୋଡ଼୍ ସିରିୟସଲି। ସବୁ ବର୍ଷ ତ ଜାଣିଛି, କିନ୍ତୁ ଏ ବର୍ଷ ଟିକେ କାମ ଟିକେ ଅଧିକ ଅଛି, କାହିଁକିନା ଜଣେ ଦୁଇ ଜଣ ଷ୍ଟାଫ୍ ନାହାନ୍ତି ଆକ୍ଚୁଆଲି ଅଫିସରେ। ତ ମାନେ ସେ ଜବ୍ ଛାଡ଼ିକି ଯାଇଛନ୍ତି, ତ ତାଙ୍କ ରିପ୍ଲେସମେଣ୍ଟରେ ଏବେ ଆସିବା ପାଇଁ ତ ଟିକେ ଯାହାହେଲେ ଟାଇମ୍ ତ ଲାଗିବ। ଆଉ ସେଥିପାଇଁ କାମ ଟିକେ ବି ଅଧିକ ଲୋଡ଼୍ ରହୁଛି। ତ ହଁ, ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାର ଥିଲା କି ସେୟାର ନୁହଁ, ଏଇଟା ଜାଣିଥିବେ, ଏଇଟା ମାନେ ସେୟାର କରିବା ନାହିଁ। ଗୋଟେ ଜିନିଷ ହେଉଛି କି ଦେଖନ୍ତୁ, ଆମେ ବାହାରେ ସେମିତି କିଛି ମାନେ ଯେଉଁମାନେ ପ୍ଲାନ୍ କରୁଥିବେ କି ହଁ ଆମେ ବାହାରେ ପରମାନେଣ୍ଟଲି ଏଠି ରହିବା ପାଇଁ, ତ ଓବିୟସଲି ଘର ତ କିଣିବାକୁ ପଡ଼ିବ, ଆଇଦର ନହେଲେ ଘର କରିବେ। ରୋ ହାଉସ୍ରେ ଘର କଲେ, ମାନେ ଯେଉଁ ପ୍ଲଟ୍ କିଣିକି ଘର କଲେ, ସେଥିରେ କ'ଣ ଆପଣ ବୋରିଂ ହେରିକା କରୁଛନ୍ତି, ସେଇଟା ଠିକ୍ ଅଛି। ବଟ୍ ଆଜି ଆମେ ଏଇ ଯେଉଁ ସବୁ ଫ୍ଲାଟ୍ ହେରିକା ଏପଟେ ନେଉଛୁ, ତ ପର୍ ମନ୍ଥ ଆମେ ମେଣ୍ଟେନାନ୍ସ ତ ପେ କରୁଛୁ, ତ ଯାହା ବି ଆମର ନିଡ଼୍ ତ ସେଇଟା ମାନେ ଆମକୁ ଯଦି ନ ମିଳିବ ତ କ'ଣ ଲାଗିବ? ତ ମୋତେ ଏଇଠି ପୁନେରେ ଆସିକି କମ୍ପ୍ଲିଟଲି 13 ବର୍ଷ ହେଇଗଲାଣି। ଆ ଭିତରେ ମୁଁ ମାନେ 2ଟା ଯାକ ରୁମ୍ ଚେଞ୍ଜ କରିଛି। ମୁଁ କହୁଛି ଘର ଯେତେବେଳେ ଆମେ ନେଲୁ, ନେବା ପୂର୍ବରୁ ତ କେତେ ମାନେ ଭାଗ ଦୌଡ଼ ଆମେ ଜାଣିଛୁ ପୁରା ଇଏ। ସେତେବେଳେ କହିବାକୁ ଗଲେ ବହୁତ ଅଳ୍ପ ଜିନିଷ ଥିଲା, ଏତେ ବି କିଛି ନଥିଲା। ଏବେ ସବୁ ସିନା ଘର ପୁରା ଭର୍ତ୍ତି ହେଇଗଲାଣି, ଆପଣଙ୍କୁ ଦେଖାଯାଉଥିବ ପୁରା କଭର ଫଭର କରିକି ରଖୁଛୁ ଇଏ କରିକି। ସେତେବେଳେ ଟିକେ ଜିନିଷ କମ୍ ଥିଲା। ଫିର୍ ବି ଘର ମାନେ ଖୋଜିବାକୁ ଚାଲ, ଭଲ ଘର ମିଳୁଛି କି ନାହିଁ, ଆମ ବଜେଟ୍ରେ ମିଳିବ କି ନାହିଁ, ସିଏ ପୁଣି କେତେ ମାସ ପାଇଁ। ନର୍ମାଲି ତ 11 ମାସ ପାଇଁ ସମସ୍ତେ କରିକି ରଖନ୍ତି ଏଗ୍ରିମେଣ୍ଟ ହେରିକା। ପୁଣି ଯଦି ନେକ୍ସଟ ଇୟର୍କୁ ବଢ଼େଇବ ରୁମ୍ ଏଗ୍ରିମେଣ୍ଟ, ସରି, ଯେତେବେଳେ ତା'ର ରେଣ୍ଟଟା ବଢ଼େଇବ, କେତେ ପରସେଣ୍ଟ ବଢ଼େଇବ, ଏସବୁ ମାଇଣ୍ଡରେ ଇଏ କରିକି ଆମେ କହିଲୁ ହଉ ଚାଲ ରହିବା ନ ରହିବାଟା କିଛି କଥା ନାହିଁ। ଆଜ୍ ଲାଇକ୍ ହଁ, ରହିଲେ ବି ଆମର ବି ହିଁ ଫାଇଦା, ଆଉ ନ ରହିଲେ ବି ତାକୁ ଆମେ ରେଣ୍ଟରେ ଲଗେଇ ଦେଇପାରିବା। ମାନେ ଧର ଆମର ଗୋଟେ ଇନଭେଷ୍ଟମେଣ୍ଟ କେଉଁଠି ହେଇଗଲା, ଆଉ ଗୋଟେ ଫ୍ୟୁଚର୍ ପାଇଁ ଗୋଟେ ସେଭ୍ ହେଇଗଲା, ସେ ଜିନିଷଟା ଗୋଟେ ସେଭିଂ ଆଜ୍ ଏ ପର୍ପଜ୍ରେ। ତ ଏଇଠି ଚାକନରେ ଆପଣମାନେ ଜାଣିଥିବେ, ଯେତେ ଭଲ ସୋସାଇଟିକି ଯାଆନ୍ତୁ, ଯେତେ ନୂଆ ନୂଆ ସୋସାଇଟି ତ କହିବାକୁ ଗଲେ ବର୍ଷେ 2 ବର୍ଷ ପରେ ତାଙ୍କର ମାନେ ଅସଲ ରୂପ ଦେଖାଇବା ଷ୍ଟାର୍ଟ କରିଦେଉଛନ୍ତି। ମୁଁ ଯେତେବେଳେ ଏଇ ସାରା ସିଟିରେ ଏଇ ଘର ନେଲି, ନେବା ପୂର୍ବରୁ ମୁଁ ସବୁ ଜାଗାରେ ଭଲରେ ଭେରିଫାଇ ବି କରିଥିଲି। ମାନେ ଆଗେ ଦେଖିଲି ଘର କେତେ ବଡ଼ କ'ଣ, ତାପରେ ମୁଁ କହିଲି ଆମର ବଡ଼ ଘର ନେବାର ନାହିଁ, କାହିଁକିନା ଆମେ ଅପ୍ ଆଣ୍ଡ ଡାଉନ୍ କରୁଛୁ। ତାପରେ ନାଇଁ, ସେତେବେଳକୁ ଏତେଟା ନଥିଲା, ମାନେ ଏତେ ତ ନଥିଲା, କିନ୍ତୁ ମାଇଣ୍ଡ ସେଟ୍ ଏଇଆ ଥିଲା କି ଘର ଛୋଟ ନେବୁ, କାହିଁକିନା ସେତେବେଳେ ଦରମାଟା କହିବାକୁ ଗଲେ ବହୁତ ହି କମ୍ ଥିଲା, ସେଇଟା ଆଉ କହିହେବନି। ସେଇ ବେସିକ୍ସରେ ଆମ ଦେଖନ୍ତୁ ଜିନିଷ ହେଉଛି କ'ଣ କହିଲେ, ଆମେ ଆମ ବଜେଟ୍ ହିସାବରେ ଆଉ ଆମକୁ କେତିକି ଦରକାର ଆମେ ସେଇ ହିସାବରେ ଇଏ କରିକି ନେଇଛୁ। ରହିବା ଲୋକ ଆମେ, ବାହାର ଲୋକ କେହି ନୁହଁ। ନାଇଁ ଆମେ କାହାକୁ ଦେଖେଇବୁ ଯେ ହଁ ଏଇଟା ଗୋଟେ ଘର ନେଇଯାଇଛୁ, ଏଠି ସବୁ ଅଛି, ଏଇଟା ସେଇଟା ନୁହଁ। ଯେତିକି ଦରକାର, ଯେତିକି ଆମେ ମାନେ କ୍ୟାପେବୁଲ୍, ଆମେ ସେଇ ହିସାବରେ ଘରଟା ଇଏ କରିକି ନେଲୁ। ସବୁ ଠିକ୍ଠାକ୍ ତ କହିବାକୁ ଗଲେ କିନ୍ତୁ ଆ ପରେ ଏବେ ଯେଉଁପରିକା ପାଣି ପ୍ରୋବ୍ଲେମ୍ ଏଠି ଷ୍ଟାର୍ଟ ମାନେ ହେଇଗଲାଣି, ମେଣ୍ଟେନାନ୍ସ ପେ କରିକି ବି ଆମକୁ ସେ ସର୍ଭିସ୍ ଆଭେଲେବଲ୍ ମିଳୁନି। କିଛି ସାଙ୍ଗ ମୋର କହିଲେ କି ତୁ ସେ ଜାଗାରେ କାହିଁ ବେକାର ରହୁଛୁ, ଯେଉଁ ଘର ଚେଞ୍ଜ କରିନେ। ଦେଖନ୍ତୁ, ମୁଁ ଯେତେବେଳେ ଘର ମାନେ ଏଇ ଘର ଯେତେବେଳେ କିଣା ହେଇଥିଲା, ସେ କିଣା ଟାଇମ୍ ଆଉ ଏଇନା ମୁଁ ଧରନ୍ତୁ ଏ ଘର ଯଦି ମୁଁ ରିସେଲ୍ କରିବି, ଏକ ତ ବହୁତ ଲୋକ ଆସିବେ, ବହୁତ ଡିଫରେଣ୍ଟ କଥା କହିକି ଯିବେ, ଏଇଟା ନାହିଁ ସେଟା ନାହିଁ, ଏମିତି ସେମିତି ପ୍ରୋବ୍ଲେମ୍ ଇଏ। ଅଦରୱାଇଜ୍ କିଏ କହିବ ନାହିଁ ମୋତେ ଏତିକି ଆଉ ଟିକେ କମ୍ କରିଦିଅନ୍ତୁ। ସୋ ଏଠୁ ବିକିକି ସେଠୁ, ସେଠୁ ବିକିକି ଏଠୁ, ତ ସେସବୁ ମାନେ ମୁଁ ତ ଏକରେ ଲୋକ ଅଛନ୍ତି କରୁଛନ୍ତି, ବଟ୍ ଆମେ ସେତିକି ଇଏରେ ବି ଆଉ ନାହୁଁ କରିବା ପାଇଁ। ଅଲରେଡ଼ି ହେଇଯାଇଛି, ହେଇଯାଇଛି, ବାସ୍ ସରିଲା। ଆଉ ସେକେଣ୍ଡ କଥା ମୁଁ ଖାଲି ଏତିକି କି ଯେଉଁମାନେ ଯଦି ମାନେ ଭାବୁଛନ୍ତି କି ଚାକନରେ ଏଠି ଆମେ ଆସିଲୁଣି, ହଁ ଆମେ ରହୁଛୁ, ଅଫିସ୍ ପରିକା ଏଠି ସବୁ ତାଙ୍କୁ ସୁବିଧା ହେଉଛି, କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ପ୍ରପୋଜାଲ୍ ଯଦି କିଣୁଛନ୍ତି, ଯଦି କରୁଛନ୍ତି କରନ୍ତୁ। ଆଉ ମୋର ମାନେ ଆକ୍ଚୁଆଲି ପର୍ସନାଲ୍ ସଜେସନ୍ କି ପ୍ଲିଜ୍ ଏଠି କରନ୍ତୁନି। ଏଠି ଲାଇଫ୍ ବହୁତ କମ୍, ଯେହେତୁ ଏଇଟା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଏରିଆ ହେଇଯାଉଛି ଅଟୋମୋବାଇଲ୍ ପାଇଁ। ଏଠି ଗାଁ ଏରିଆଟା ପୁରା କହିବାକୁ ଗଲେ ଟୋଟାଲି ଗାଁ। 11 ବର୍ଷ ତଳେ କ'ଣ ଥିଲା ଏଇଟା ମୁଁ ଭଲସେ ଦେଖିଛି, ଏ ଜାଗାକୁ ମାନେ ଇଏ କରିକି ଆଇଛି। ଏବେ ତ କହିବାକୁ ଗଲେ ଯେଉଁ ମାନେ 1% ମାନେ ଯେଉଁଟା କହନ୍ତି ଡେଭଲପ୍ ହେଇଛି, ପୁଣି ପ୍ରପରଲି ବି ନୁହଁ। ଯେଉଁମାନେ ରହୁଥିବେ ଜାଣିଥିବେ ପ୍ଲିଜ୍ ଚାକନରେ କେମିତି କ'ଣ। ଆଉ ଆ ପରେ ମୁଁ ଦେଖିଲି ଆରେ ବଢ଼ିଆ ବଢ଼ିଆ ସବୁ ସୋସାଇଟି, ଯେମିତି ଆଇପିଏଲ୍ ହେଇଗଲା, ସାରା ସଂସ୍କୃତି, ଦେନ୍ ସୋନାଲି। ଯେତେବେଳେ ସେ ଜାଗାରେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଦେଖିଲି ଜିନିଷ କ'ଣ, ବିଶ୍ୱାସ କରିବେନି, ଆମ ସାରା ସିଟି ଯେଉଁ ପରିକା ତାଙ୍କର ସିଚୁଏସନ୍ ବି ସେଇ ପରିକା। ବଟ୍ ସେ ଖାଲି ବାହାରେ କହିବାକୁ ହଁ ଆମ ଘରଟା ଭଲ। ଓବିୟସଲି ସମସ୍ତେ ତ ସମସ୍ତଙ୍କ ଘରକୁ ଟେକିକି ରଖିବେ, କିଏ କ'ଣ କହିବ କି ସେଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଖରାପ ଅଛି ବୋଲିକି। ଏବେ ଦେଖନ୍ତୁ ଆମେ ଏଇଠି ଘର କରୁଛୁ, ସମସ୍ତଙ୍କୁ ଲାଗୁଛି ଆରେ ତାଙ୍କର ଘର ଅଛି, କିନ୍ତୁ ଆ ଭିତରେ ଯେଉଁଭଳିଆ ପାଣି ପ୍ରୋବ୍ଲେମ୍, ତ ସେଇଟା କିଏ ମାନେ ଇଏ କରିବେ କି, ସେଇଟା କିଏ ବୁଝୁଛନ୍ତି କି? ସେମିତି କିଛି ନାହିଁ। ତ ମୁଁ ମେନ୍ କଥା କହିବି, ଏଠି କେବେ ବି ଏଠି ଇନଭେଷ୍ଟ କରନ୍ତୁ ନାହିଁ। କାହିଁକି ନା ଏବେ ଦେଖନ୍ତୁ, ଆଜି ଆମେ ଘର ଛାଡ଼ି ଦେଇକି ପଳେଇବୁ, ଆମେ ଯାହାକୁ ରେଣ୍ଟରେ ଲଗେଇବୁ ସିଏ ମେ ବି ଆଡ଼ଜଷ୍ଟ କରିପାରିବ, କିନ୍ତୁ ସବୁ ଲୋକ ତ ଆଡ଼ଜଷ୍ଟ କରିବେନି ନା। ଆଉ ମେନ୍ ଜିନିଷ ଡେଲି ନିଡ଼୍ ଆମ ପାଇଁ ହେଉଛି ପାଣି। ଏଠି କ'ଣ ଆମକୁ ପାଣି ଟ୍ୟାଙ୍କରେ ରଖିବାକୁ ପଡ଼ୁଛି, କିଏ କରିବ ସକାଳୁ ଉଠିକି ଏସବୁ କାମ କୁହନ୍ତୁ? ଆଉ ଯେତେ ଆପଣ ମାନେ ଉପରକୁ ରହିବେ, ପାଣି ଯଦି ତା'ର ଇଏ ନଥିବ, ପାଣି ଯଦି ସ୍ପିଡ଼ ନାହିଁ, ତାହେଲେ ଉପରକୁ ପାଣି ବି ଆସୁନି। ସିଚୁଏସନ୍ ଏପଟେ ଏଇପରିକା। ସୋ ଆମେ କରିଦେଇଛୁ ଅଲରେଡ଼ି, ଆମର ସେମିତିରେ ଇନଭେଷ୍ଟମେଣ୍ଟ କେଉଁଠି ନା କେଉଁଠି ଗୋଟେ ଥିଲା, ଆଉ ଯେଉଁଟାକି ମୁଁ ଏଠି ପୁନେରେ କରିନେଲି। ବଟ୍ ଏଠି ତ ମୋର ତ ଆଉ କହିବାକୁ ଗଲେ ବହୁତ କମ୍ ଟାଇମ୍ ଏଠି ମୁଁ ରେୟାରଲି ରହିବି। ଆଉ ଯେହେତୁ ମୋତେ ମାନେ ଓଡ଼ିଶା ଯିବାର ଅଛି, ଦେଖିତେ ଯେମିତି ସେପଟେ ମମି ବାପା ସେପଟେ ସିଏ ରହୁଛନ୍ତି, ଆଉ ପିଲା ବି ମୋର ସେଇଠି, ଫ୍ୟୁଚର୍ ମୋର ସେଇଠି। ତ ଏଇଠି କହିବାକୁ ଗଲେ ହଁ ଯେତିକି ଦିନ ଜବ୍ ଅଛି ଆମେ ସେତିକି ଦିନ ପର୍ଯ୍ୟନ୍ତ ଏଇଠି ରହିବୁ, ଦେନ୍ ଆମେ ଏଠୁ ମୁଭ୍ କରିଯିବୁ ଘରକୁ। ତ ଏମିତି ହେଉଛି କଥା। ଆଉ ଯଦି ଯେଉଁମାନେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି କରନ୍ତୁ, ସମସ୍ତଙ୍କ ଦେଖନ୍ତୁ, ଯଦି ସାମ୍ନାବାଲା ଯଦି ଭାବି ପାରୁଥିବ କି ନାଇଁ ସିଚୁଏସନ୍ ସମସ୍ତଙ୍କ ପାଇଁ ସେମ୍, ତାହେଲେ ହଁ ସିଏ ଆପଣଙ୍କ ସହିତ ମାନେ କୋଅପରେଟିଭ୍ କରିବ। ଅଦରୱାଇଜ୍ ମୁଁ ତ ଏଠି ମୋ ଜାଣିବାରେ ଏଠି ତ ହଁ ଆଗେ ହଁ ହଁ କହୁଛନ୍ତି, କିନ୍ତୁ ପଛରେ ମନା କରିଦେଉଛନ୍ତି ଘର ରେଣ୍ଟ ନେଲା ବେଳକୁ। ବର୍ତ୍ତମାନ ମୋର ଏଇଟା ହେଉଛି 1 BHK ଘର ୱିଥ୍ ପାର୍କିଂ ଅଛି ମୋର, ଫିଫ୍ଥ ଫ୍ଲୋର୍ ହେଉଛି, ଗାର୍ଡ଼େନ୍ ଫେସିଂ ବାଲକୋନି। ସୋ ଫିର୍ ବି ଲୋକଙ୍କ ଡିମାଣ୍ଡ କି ନାଇଁ, ଯଦି ମଝିରେ ଆମେ ମାଇଣ୍ଡ ସେଟ୍ କରିଥିଲୁ କି ଘରଟା ରିସେଲ୍ରେ ପକାଇବା କି, ସିଏ ମାନେ ଏବେ କହିବାକୁ ଗଲେ ନାହିଁ ଏତେ ହାଇ ଅଛି, ନାହିଁ ଏତେ ଲୋର୍ ଅଛି, ମାନେ ନ୍ୟୁ ଚାଲିଛି ଏବେ ଆମର ପ୍ରପର୍ଟି ହେରିକା। ଫିର୍ ବି ଲୋକେ କହୁଛନ୍ତି କି ନା ନା, ଆଉ ଏଇଟା ରିସେଲ୍ ଘର ଯାହାହେଲେ ଆମେ ଏତେ ଟଙ୍କାରେ କାହିଁ ଦେବୁ, ଆମେ କାହିଁକି ନୂଆ ଘରଟା କାହିଁ ନ ନେବୁ। ତ ଏମିତି ଜାଣିଥିବେ ଯେଉଁମାନେ ଘର ସବୁ କିଣା ବିକା ଇଏ କରୁଥିବେ ସବୁ ଜାଣିଥିବେ। ଆଉ ରେଣ୍ଟ ବାଲା ତ ସିଏ ତ ଜାଣିଥିବେ କେମିତି କ'ଣ ମାନେ କେଉଁଠି କେଉଁ ଏରିଆରେ କେମିତି କ'ଣ ରେଣ୍ଟ, ଆଉ ଯେଉଁଠି ଯେମିତି ସେମିତି ଫ୍ୟାସିଲିଟିସ୍ ତାଙ୍କୁ ଇଏ। ବଟ୍ ଏଇଠି ଆମକୁ ତ ପାଣି ପ୍ରୋବ୍ଲେମ୍ ବହୁତ ଇସ୍ୟୁ ଏବେ କରିସାରିଲେଣି। ତ ଯାଇଥିଲୁ କହିବା ପାଇଁ, ବଟ୍ ସୋସାଇଟି ଅଫିସ୍ ବନ୍ଦ ଥିଲା। ଦେଖାଯାଉ କ'ଣ ହେଉଛି। କିନ୍ତୁ ହଁ, ଆଉ ଯେଉଁମାନେ ଯଦି ଚାକନରେ ଘର କିଣିଛନ୍ତି, ରହୁଛନ୍ତି, କେମିତି କ'ଣ ଯଦି ଆପଣଙ୍କ ସୋସାଇଟିରେ ମାନେ ଏମିତି ସବୁ ଯଦି ପାଣି ପ୍ରୋବ୍ଲେମ୍ ହେରିକା କିଛି କ'ଣ ଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ କିଛି କହିବାର ନାହିଁ, ଚାଲନ୍ତୁ ଟିକେ ମାଇଣ୍ଡ ଫ୍ରେଶ୍। ଆକ୍ଚୁଆଲି କାମ ହିଁ ସରୁନି, ଆଉ କ'ଣ ମାନେ ଏଥିରେ ଭିଡ଼ିଓ କରିବି ଭାବନ୍ତୁ। ଚାଲନ୍ତୁ କାମ ହେରିକା ସାରିବା, ଆଉ ଇଏ ବି ଆସିବେ ସନ୍ଧ୍ୟାବେଳକୁ, ଆସିଲା ପରେ ତାପରେ ଯାହା ରହିବ ରାତି ଯାଏଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଏଇଠି ଆମେ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ, ଆଜିର ଖାଇବାରେ ସ୍ପେଶିଆଲ୍ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ପାଳଙ୍ଗ ଡାଲି। ଶାଗ ପୁରା ବିଡ଼ାଟା ଆଣିଥିଲି, ତାକୁ 4ଟା ହୁଇସିଲ୍ ଦେଲି, ଶାଗ କେଉଁଠି ଅଛି ଆଉ ଜଣା ବି ପଡ଼ୁନି, ଖାଲି ଡାଲି ଡାଲି ଆଳୁ ହିଁ ଦେଖାଯାଉଛି। ତା ସାଙ୍ଗରେ ଟିକେ ମୁଳା ଟିକେ, ଆଉ ଏଠି ମୁଁ ପାଗ ଟିକେ ତିଆରି କରିଦିଏ ଏବେ। ଏଠି ମୋର ଘିଅ ବି ତରଳିଗଲାଣି ଯେ ଆରାମସେ ପୁରା ହୋ ଗରମା ଗରମ ଭାତକୁ ଯେଉଁ ପାଳଙ୍ଗ ଡାଲି ଆଉ ଏ ଯେଉଁ ପାଗ ଜମିଗଲା ପୁରା। ହଜବେଣ୍ଡଙ୍କର ଖୁସି ନ କହିଲେ ସରେ, ତାଙ୍କର ତ ଖୁସି ହେଉଛି ପାଳଙ୍ଗ ଡାଲି। ଆଉ ଚାଲନ୍ତୁ ଖାଇନେବା, ଖାଇକି ସିରିଏଲ୍ ଦେଖି ତାପରେ ତଳକୁ ଟିକେ ଯିବା। ଆଉ ଖାଇସାରିବା ପରେ ତଳକୁ ଆସିଥିଲୁ, ପିଇବା ପାଇଁ ପାଣି କିଣିକି ନେଲୁ 2ଟା ବୋଟଲ। ଆଉ ଏବେ ଟିକେ ଯାଉଛୁ ବି ବ୍ଲକକୁ। ଇଚ୍ଛା ତ ନାହିଁ ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଥଣ୍ଡା ଥଣ୍ଡା ଟିକେ ଟିକେ ପୁରା ମାନେ ହାଲକା ହାଲକା ଟିକେ ମାନେ ପାଣି ଏମିତି ଛିଟକା ପଡ଼ିଲା ଭଳିଆ ପଡୁଛି। ଆମେ ଆରାମସେ ଆରାମସେ, ବାପରେ, ଓମ୍ସ କେତେ ବଡ଼,
तुम भी क्यों बैठे स्कूल में? तुम उतर जाओ।
ଓମ୍ସ କେଡ଼େ ବଡ଼ ଅଛି ବୋଉଲୋ।
वो मावा।
ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍।
मावा कुल्फी।
चलो आइसक्रीम कौन कुल्फी भैया, कुल्फी दो दे दो, दो दे दो पार्सल। हाँ। तो हाँ, एक कुल्फी, एक चॉकलेट वाला वो कोन वाला।
और एक कुल्फी।
ତ ଗୋଟେ କୁଲଫି ଆଇସ୍କ୍ରିମ୍ ଆଉ ମୋ ପାଇଁ ଚକୋଲେଟ୍ କୋନ୍ ବାଲା ଆଇସ୍କ୍ରିମ୍ ନେଇଗଲୁ। ସାଙ୍ଗେ ସାଙ୍ଗେ ଘରକୁ ଯାଇ ଖାଇବାର ଅଛି, ନହେଲେ ପଇସା ହେଲା। ଏଇଠି ଗୋଟେ ପାଣି ବୋଟଲ ଆଉ ଏପଟେ ଗୋଟେ ପାଣି ବୋଟଲ ପିଇବା ପାଇଁ। ତ କହିବାକୁ ଗଲେ ଆଜି ଏମିତି ହିଁ କିଛି ଆମର ଦିନ ଥିଲା। ପାଣି ପାଣି ପାଣି, କିଛି ନହେଲେ ଆଟଲିଷ୍ଟ ପିଇବା ପାଇଁ ତ ପାଣି ଦରକାର ନା। ସାଇକେଲ ରବିବାର ଦିନ କରିବି, ମାନେ ଆସିବା ଦିନଠୁ ସେମିତି ପୁରା ପଡ଼ିଛି ପୁରା ସାଇକେଲ। ପାର୍କିଂ ଆଜି ପୁରା ଖାଲି ଆମର ଲାଗୁଛି ପୁରା। ଚାଲନ୍ତୁ ଉପରକୁ ଯିବା, ଟାଇମ୍ ଆସିଗଲାଣି ମୋର ସିରିଏଲ୍ ଟାଇମ୍।
हो गया था, देखा था मैंने, सिट्टी पिट्टी गुल हो गई थी आप।
चाचा, ऐसा कुछ नहीं है, बाप मुद्रा सॉलिड स्ट्रांग है। क्या हुआ? क्या हुआ सुशी?
इतनी गंदी बदबू आ रही है।
तो बदबू गंदी होती है सुशी।
ମିଳିଲା।
किधर? बाप मुद्रा को तो नहीं आ रही।
ଖାଇସାରିଲା ପରେ ଆଇସ୍କ୍ରିମ୍। ଓହୋ, ଦେଖନ୍ତୁ ମୁହଁରେ ଯେଉଁ ଲାଗିଛି।
नहीं आ रही है, इतनी भयानक बास आ रही है, छी।
ତ ଏବେ ଆସିଲି ଶୋଇବା ପାଇଁ ଆଉ ଯାଉଛି। ତାପରେ କାଲି ହେଉଛି ଗୁରୁବାର, ଉଠିଲା ପରେ ସବୁ ଘର ହେରିକା ପୋଛାପୋଛି କରିବି, କାହିଁକିନା ଆଜି ତ ପାଣି ନାହିଁ, ବହୁତ ଅସୁବିଧା ହେଇଛି। ତାପରେ ଯାହା ପାଣି ଥିଲା ସେତିକି ରୋଷେଇବାସ କରିକି ଖାଇନେଲୁ। ତଳକୁ ଯାଇକି ପିଇବା ପାଇଁ ପାଣି ନେଇକି ଆସିଲୁ। ତ କହିଛନ୍ତି କାଲି ପାଣି ଅନ୍ ଟାଇମ୍ ଆସିବ ବୋଲି। ତ ଏମିତି ହେଉଛି କଥା, ଆଉ କ'ଣ କରିବା। ସକାଳୁ ସନ୍ଧ୍ୟା ମାନେ ରାତି ଯାଏଁ ଯେତିକି ଯାହା ମାନେ ଭିଡ଼ିଓ ହେଇଛି ସେତିକି ଆପଣମାନଙ୍କ ସେୟାର କଲି। ହୋପ୍ ଆପଣମାନଙ୍କୁ ଡେଲି ରୁଟିନ୍ ବ୍ଲଗ୍ ଭଲ ଲାଗୁଥିବ। ଆଉ ଆକ୍ଚୁଆଲି ବହୁତ ଟ୍ରାଏ କରୁଛି କିଛି ଅଲଗା ମାନେ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ, ବଟ୍ ଟାଇମ୍ ହିଁ ହେଉନି। ଫିର୍ ବି ଦେଖୁଛି ସଣ୍ଡେକୁ ମାନେ ଟାଇମ୍ ବାହାର କରିକି ଆଟଲିଷ୍ଟ କିଛି ନା କିଛି ଗୋଟେ ଭଲ କଣ୍ଟେଣ୍ଟର ଟିକେ ଭିଡ଼ିଓ ଟିକେ ଆଣିବା ପାଇଁ। ଆଉ ଡେଲି ଡେଲି କ'ଣ ଆଉ ଏସବୁ ଭିଡ଼ିଓ ନ ପକେଇଲେ ବି ଗ୍ୟାପ୍ ହେଇଗଲା ବେଳକୁ ବି ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବା ପାଇଁ, ସିଏ ବି ଗୋଟେ ଇଏ। ତ ଫିର୍ ବି ଚାଲନ୍ତୁ, ଯେମିତି ଯାହା ଚାଲିଛି ଆପଣମାନଙ୍କ ପାଖେ ତ ସେୟାର କରୁଛି, ଦେଖୁଛନ୍ତି। ତ ଆଶା ରହୁଛି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।